ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 92କୁ। ତ ଆଜି ଆମେ ଦେଖିବା ଓଡ଼ିଶା ଜିକେର ଆଉ କିଛିଟା ଇମ୍ପୋର୍ଟାଣ୍ଟ MCQ, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ OSSSC PO ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଆଜି ହେଉଛି ଓଡ଼ିଶା ଜିକେର କ୍ଲାସ୍ 2। ଆମେ ଅଲରେଡ଼ି ଆମ ଚ୍ୟାନେଲରେ OSSSC PO ପାଇଁ ଆମେ ଓଡ଼ିଶା ଜିକେର ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ଏଡ଼୍ କରିସାରିଛୁ। ଯେତିକି ବି ଆମର କ୍ଲାସେସ୍ ଗୁଡ଼ିକ ହେବ ଓଡ଼ିଶା ଜିକେ ରିଗାର୍ଡ଼ିଂ, ତାକୁ ଆମେ ସେଇ ଗୋଟେ ପ୍ଲେଲିଷ୍ଟରେ ଏଡ଼୍ କରିକି ରଖିବୁ। ଠିକ୍ ଅଛି। ତ ଯେଉଁମାନେ ବି ଦେଖିନାହାନ୍ତି ଓଡ଼ିଶା ଜିକେର ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ, ତାକୁ ଆପଣମାନେ ଯାଇକି ଦେଖିନିଅନ୍ତୁ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ କିମ୍ବା I ବଟନ୍ରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OPS ସମାସ ଆଭେଲେବଲ୍ ହେଇଯିବ, ଯାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ଫାଇନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କ'ଣ ଦେଇଛି। Who is known as the grand old man of Odisha? ଠିକ୍ ଅଛି। ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି ଆମେ କାହାକୁ କହିଥାଉ? ଠିକ୍ ଅଛି। The grand old man Odisha ବୋଲି କିଏ ଜଣାଶୁଣା ନା ଅପସନ୍ ସି ହେବ ରାଇଟ୍ ଆନ୍ସର୍, ସରି, ଅପସନ୍ ବି ହେବ ରାଇଟ୍ ଆନ୍ସର୍, ମଧୁସୂଦନ ଦାସ। ଠିକ୍ ଅଛି। ମଧୁସୂଦନ ଦାସ ହେଉଛନ୍ତି the grand old man of Odisha ଏବଂ ତାଙ୍କୁ ଆମେ ଉତ୍କଳ ଗୌରବ ବୋଲି ବି କହିଥାଉ, ପ୍ରାଇଡ୍ ଅଫ୍ ଓଡ଼ିଶା ବୋଲି ବି ତାକୁ ଆମେ କହିଥାଉ। ଠିକ୍ ଅଛି। ମନେ ରଖିବେ, the grand old man of Odisha ହେଉଛନ୍ତି ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚନ୍ ଯିବା। What is the objective of the Mission Purvodaya launch in India? ଠିକ୍ ଅଛି। ମିଶନ ପୂର୍ବୋଦୟ ଯେଉଁ ଆମର ଲଞ୍ଚ ହେଇଥିଲା, ତାର ମେନ୍ ଅବଜେକ୍ଟିଭ୍ କ'ଣ ଥିଲା ବା ତାର ମେନ୍ ଏମ୍ କ'ଣ ଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? Option B, to make Odisha the bauxite hub of India. ଠିକ୍ ଅଛି। ଓଡ଼ିଶାକୁ ବକ୍ସାଇଟ୍ ହବ୍, ଠିକ୍ ଅଛି, ବକ୍ସାଇଟ୍ର ଖଜଣା କରିବା ପାଇଁ ଏହାର ମେନ୍ ଅବଜେକ୍ଟିଭ୍ ଥିଲା ମିଶନ ପୂର୍ବୋଦୟର। ଠିକ୍ ଅଛି। ଏବଂ ଓଡ଼ିଶାର ଷ୍ଟିଲ୍ ଆଣ୍ଡ ମାଇନ୍ ମିନିଷ୍ଟର କିଏ ଅଛନ୍ତି? ଓଡ଼ିଶାର ଷ୍ଟିଲ୍ ଆଣ୍ଡ ମାଇନ୍ ମିନିଷ୍ଟର ଅଛନ୍ତି ପ୍ରଫୁଲ୍ଲ କୁମାର ମଲ୍ଲିକ। ଠିକ୍ ଅଛି। ପ୍ରଫୁଲ୍ଲ କୁମାର ମଲ୍ଲିକ ହେଉଛନ୍ତି ଓଡ଼ିଶାର ଷ୍ଟିଲ୍ ଏବଂ ମାଇନ୍ ମିନିଷ୍ଟର। ସେହିପରି ଭାବରେ ଆମର ସେଣ୍ଟ୍ରାଲର Honourable Minister of India Steel କିଏ ଅଛନ୍ତି ନା ଶ୍ରୀ ରମେଶ ପ୍ରସାଦ ସିଆ। ଠିକ୍ ଅଛି। ରମେଶ ପ୍ରସାଦ, ସେ ରାମଚନ୍ଦ୍ର ପ୍ରସାଦ, ରମେଶ ନୁହଁ, ରାମଚନ୍ଦ୍ର ପ୍ରସାଦ ସିଆ ହେଉଛନ୍ତି Honourable Minister of Indian Steel. ଠିକ୍ ଅଛି। ଏବଂ ମିଶନ ପୂର୍ବୋଦୟର ମେନ୍ ଅବଜେକ୍ଟିଭ୍ କ'ଣ ଥିଲା? To make Odisha the bauxite hub of India. Next question ଯିବା। Who was the first martyr of Odisha? ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଠିକ୍ ଅଛି। ତ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲୁଥିଲା, ସେହି ସମୟରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ ନା ଅପସନ୍ ବି ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଠିକ୍ ଅଛି। ଜୟକୃଷ୍ଣ ରାଜଗୁରୁ ମହାପାତ୍ର ବା ଜୟ ରାଜଗୁରୁ ଥିଲେ ଓଡ଼ିଶାର ପ୍ରଥମ ଶହୀଦ, ଯାହାକୁ କି 1806 ମସିହାରେ ସେ ଦେଶ ପାଇଁ ଶହୀଦ ହେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which ancient place of Odisha was declared UNESCO World Heritage Site? ଠିକ୍ ଅଛି। ଓଡ଼ିଶାର କେଉଁ ଏନ୍ସିଏଣ୍ଟ ପ୍ଲେସ୍କୁ, ଠିକ୍ ଅଛି, ବା କେଉଁ ହିଷ୍ଟୋରିକ୍ ପ୍ଲେସ୍କୁ ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଛି? ତ option B, sorry, option A, Sun Temple. ଠିକ୍ ଅଛି। କୋଣାର୍କର ଯେଉଁ ସନ୍ ଟେମ୍ପଲ୍ ବା ସୂର୍ଯ୍ୟ ମନ୍ଦିର ଅଛି, ତାକୁ ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଥିଲା 1983ରେ। ଠିକ୍ ଅଛି। ଏବଂ ଏଇଟା ହେଉଛି ଓଡ଼ିଶାର ଏକମାତ୍ର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ଏବଂ ସନ୍ ଟେମ୍ପଲକୁ ଆମେ ବ୍ଲାକ୍ ପାଗୋଡ଼ା ବୋଲି ବି କହିଥାଉ। ଠିକ୍ ଅଛି। ବ୍ଲାକ୍ ପାଗୋଡ଼ା ବୋଲି କହିଥାଉ। ଏବଂ ଓଡ଼ିଶାର ହ୍ୱାଇଟ୍ ପାଗୋଡ଼ା କେଉଁଟା? ଓଡ଼ିଶାର ହ୍ୱାଇଟ୍ ପାଗୋଡ଼ା ହେଉଛି ଆମର ଜଗନ୍ନାଥ ଟେମ୍ପଲ। ଠିକ୍ ଅଛି। ଏବଂ ପିସ୍ ପାଗୋଡ଼ା ହେଉଛି ଧଉଳି, ମନେ ରଖିବେ। ଠିକ୍ ଅଛି। ବ୍ଲାକ୍ ପାଗୋଡ଼ା ହେଉଛି ଆମର ସନ୍ ଟେମ୍ପଲ, କୋଣାର୍କର ସନ୍ ଟେମ୍ପଲ। ହ୍ୱାଇଟ୍ ପାଗୋଡ଼ା ହେଉଛି ଆମର ଜଗନ୍ନାଥ ଟେମ୍ପଲ ଏବଂ ପିସ୍ ପାଗୋଡ଼ା ହେଉଛି ଧଉଳି, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What are the different unit of land under Gajapati dynasty? ଠିକ୍ ଅଛି। ଗଜପତି ଡାଇନାଷ୍ଟିର ଅଣ୍ଡରରେ ଲ୍ୟାଣ୍ଡ ମାପିବାର ଡିଫରେଣ୍ଟ ୟୁନିଟ୍ ଗୁଡ଼ିକ କ'ଣ କ'ଣ ଥିଲା? ଅପସନ୍ ଏ ଗୁଣ୍ଠ, ବି ମାଣ, ସି ବାତି ନା D all of the above. ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? Option D, all of the above. ଠିକ୍ ଅଛି। କାହିଁକିନା ଗୋଟେ ଗୁଣ୍ଠ is equal to 1 ଗୁଣ୍ଠ is equal to 20 cubic square. ଠିକ୍ ଅଛି। 1 ଗୁଣ୍ଠ is equal to 20 cubic square. ତ 1 ମାନ is equal to କେତେ ଗୁଣ୍ଠ ନା 25 ଗୁଣ୍ଠ। ଠିକ୍ ଅଛି। ଏବଂ 1 ବାତି is equal to 20 ମାଣ। ମନେ ରଖନ୍ତୁ, ଗୋଟେ ଗୁଣ୍ଠର ଭ୍ୟାଲୁ ହେଉଛି 20 କ୍ୟୁବିକ୍ ସ୍କୋୟାର, ଗୋଟେ ମାଣର ଭ୍ୟାଲୁ ହେଉଛି 25 ଗୁଣ୍ଠ, ଗୋଟେ ବାଟିର ଭ୍ୟାଲୁ ହେଉଛି 20 ମାଣ। ଠିକ୍ ଅଛି। ତ ଗଜପତି ଡାଇନାଷ୍ଟିର ବେଳେ ଲ୍ୟାଣ୍ଡ ମାପିବାର ୟୁନିଟ୍ ଗୁଡ଼ିକ ଥିଲା ଗୁଣ୍ଠ, ମାଣ ଏବଂ ବାଟି। ଠିକ୍ ଅଛି। ଏବଂ ଗଜପତି ଡାଇନାଷ୍ଟିର ଏଷ୍ଟାବ୍ଲିଶ କେବେ ହେଇଥିଲା? 1434, 1434 ମସିହାରେ ଗଜପତି ଡାଇନାଷ୍ଟିର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Samaj newspaper was started by which famous personality? ଠିକ୍ ଅଛି, ଆମର ଯେଉଁ ଓଡ଼ିଶାର ଯେଉଁ ସମାଜ ନ୍ୟୁଜ୍ ପେପର୍ ଅଛି, ଡେଲି ନ୍ୟୁଜ୍ ପେପର୍ ଅଛି, ସେଇଟା ଆମର କିଏ ଷ୍ଟାର୍ଟ କରିଥିଲେ ନା ଅପସନ୍ ଏ ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ୍ ଅଛି, ଉତ୍କଳମଣି ଗୋପବନ୍ଧୁ ଦାସ ଷ୍ଟାର୍ଟ କରିଥିଲେ ସମାଜ ନ୍ୟୁଜ୍ ପେପର୍। ଠିକ୍ ଅଛି, ଏବଂ ଏଇଟା 1919 ମସିହା କଟକରେ ଷ୍ଟାର୍ଟ ହେଇଥିଲା। 1919 ମସିହା କଟକରେ ଏହାର ଫାଉଣ୍ଡେସନ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is and are the parts of the state legislature? ଠିକ୍ ଅଛି, ଷ୍ଟେଟ୍ ଲେଜିସ୍ଲେଚରର କେଉଁ ଗୁଡ଼ିଏ ଗୋଟେ ଗୋଟେ ପାର୍ଟ ଅଟନ୍ତି? Option A governor, B unicameral legislature, C bicameral legislature ନା D all of the above. ତ ଏ ରାଇଟ୍ ଆନ୍ସର୍ କ'ଣ? Option D, all of the above. Next question ଯିବା। Odisha Sahitya Academy was established in which year? Odisha Sahitya Academy କେବେ ଏଷ୍ଟାବ୍ଲିଶ ହେଇଥିଲା ବା ତାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ? ତ ଏ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି 1957 ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀର ଏଷ୍ଟାବ୍ଲିଶମେଣ୍ଟ ଇୟର୍। ଏବଂ କଳିଙ୍ଗ ପ୍ରାଇଜ୍, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, କଳିଙ୍ଗ ପ୍ରାଇଜ୍ର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେବେ ହେଇଥିଲା? 1952। ଠିକ୍ ଅଛି, 1952ରେ କଳିଙ୍ଗ ପ୍ରାଇଜ୍ର ମଧ୍ୟ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following personality was also known as Khoka Bhai? ଖୋକା ଭାଇ ବୋଲି ଆମେ କେଉଁ ଫେମସ୍ ପର୍ସନାଲିଟିକୁ ଆମେ ଜାଣିଥାଉ ଖୋକା ଭାଇ ବୋଲି? ଅପସନ୍ ଏ ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତି ଯିଏକି ଥିଲେ ଓଡ଼ିଶାର ଲେଜେଣ୍ଡାରୀ ସିଙ୍ଗର ଥିଲେ ବା ମ୍ୟୁଜିକ୍ କମ୍ପୋଜର ଥିଲେ, ତାଙ୍କୁ ଆମେ ଖୋକା ଭାଇ ବୋଲି ବି ସମ୍ବୋଧନ କରିଥାଉ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The famous play Sahadharmini was written by which of the famous novelist of Odisha? ସହଧର୍ମିଣୀର writer ବା ତାର ନୋଭେଲିଷ୍ଟ କିଏ ଥିଲେ? ଠିକ୍ ଅଛି, option D Gopal Chhotray. Most important question, ବହୁତ ବାର ଏକ୍ଜାମ୍ରେ ମଧ୍ୟ ଆସିଛି କି ସହଧର୍ମିଣୀ ପୁସ୍ତକର ରାଇଟର କିଏ ଥିଲେ ନା ଗୋପାଳ ଛୋଟରାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 number question. Kumar Purnima is mainly celebrated in which of the following district of Odisha? Kumar Purnima ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଖାସ କରିକି ସେଲିବ୍ରେଟ୍ କରାଯାଏ ବା ସେଇ ଡିଷ୍ଟ୍ରିକ୍ଟର ମେନ୍ ପର୍ବ ଅଟେ? ଅପସନ୍ ଡି ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following district of Odisha is the smallest by population? ଠିକ୍ ଅଛି, ଓଡ଼ିଶାରେ ବି 30ଟା ଯେଉଁ ଡିଷ୍ଟ୍ରିକ୍ଟ ଅଛି, 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲା ମଧ୍ୟରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ, ସବୁଠାରୁ ସାନ ଜିଲ୍ଲା ବାଇ ପପୁଲେସନ୍, ଠିକ୍ ଅଛି, ଲୋକ ସଂଖ୍ୟା ହିସାବରେ ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ନା ଅପସନ୍ ବି ଦେଓଗଡ଼। ଦେଓଗଡ଼ ହେଉଛି ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ବାଇ ପପୁଲେସନ୍। ଏବଂ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବାଇ ପପୁଲେସନ୍ କେଉଁଟା ନା ଗଞ୍ଜାମ। ଗଞ୍ଜାମ ହେଉଛି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବାଇ ପପୁଲେସନ୍। ଏବଂ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବାଇ ଏରିଆ କେଉଁଟା? ଏରିଆ ହେଉଛି ଆମର ମୟୂରଭଞ୍ଜ। ଏରିଆ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଏବଂ ପପୁଲେସନ୍ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ। ଠିକ୍ ଅଛି, ଏବଂ ଏରିଆ ୱାଇଜ୍ ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କେଉଁଟା ନା ଜଗତସିଂହପୁର। ଠିକ୍ ଅଛି, ଜଗତସିଂହପୁର ହେଉଛି ସବୁଠାରୁ ସାନ ଜିଲ୍ଲା ଏଜ୍ ପର୍ ଦ ଏରିଆ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Odisha High Court was inaugurated in which year? Odisha High Court ଆମର କେବେ ଇନାଗୁରେସନ୍ ହେଇଥିଲା ନା option C 1948 July 26। ଠିକ୍ ଅଛି, ଜୁଲାଇ 26ରେ ଆମର ଓଡ଼ିଶା ହାଇକୋର୍ଟର ଇନାଗୁରେସନ୍ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following program is launched in Odisha to contain the spread of COVID-19? ଠିକ୍ ଅଛି, କୋଭିଡ଼-19ର ସ୍ପ୍ରେଡ୍କୁ ରୋକିବା ପାଇଁ ଓଡ଼ିଶାରେ କେଉଁ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଥିଲା ନା ଅପସନ୍ ସି ମୋ ଜୀବନ ପ୍ରୋଗ୍ରାମ। ମୋ ଜୀବନ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଥିଲା to contain the spread of COVID-19 in Odisha. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which district of Odisha is the highest forest covers as India State of Forest Report 2019? ଠିକ୍ ଅଛି, ଇଣ୍ଡିଆର ଯେଉଁ ନ୍ୟାସନାଲ୍ ଲେଭେଲର ଯେଉଁ ବାହାରେ ଫରେଷ୍ଟ ରିପୋର୍ଟ 2019 ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ପରିମାଣରେ ଫରେଷ୍ଟ ଦେଖାଯାଇଥାଏ? ଠିକ୍ ଅଛି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 15 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଏ କନ୍ଧମାଳ ଡିଷ୍ଟ୍ରିକ୍ଟରେ। କନ୍ଧମାଳରେ ପାଖାପାଖି 65% ଆମର ଫରେଷ୍ଟ ଦେଖାଯାଏ ଏବଂ ଏଇଟା ସବୁଠାରୁ highest forest cover as per India Forest Report 2019। ଏବଂ ସବୁଠାରୁ ହାଇଏଷ୍ଟ ଷ୍ଟେଟ୍ ଯେଉଁଠାରେ କି ଅଧିକ ପରିମାଣରେ ଫରେଷ୍ଟ ଦେଖାଯାଏ ନା ସେଇଟା ହେଉଛି ଆମର ମଧ୍ୟପ୍ରଦେଶ। ମନେ ରଖିବେ, ଷ୍ଟେଟ୍ ଅନୁସାରେ ହେଉଛି ମଧ୍ୟପ୍ରଦେଶ ଏବଂ ଡିଷ୍ଟ୍ରିକ୍ଟ ଅନୁସାରେ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Hental Bana is local name of which type of forest? ହେନ୍ତାଳ ବନ ଆମର ଗୋଟେ ଲୋକାଲ ନେମ୍, ତ ସେଟା କେଉଁ ଟାଇପ୍ର ଫରେଷ୍ଟ ଅଟେ? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ମ୍ୟାନଗ୍ରୋଭ୍ ଫରେଷ୍ଟ, ଯେଉଁଟାକି ଆମର ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଦେଖିବାକୁ ମିଳିଥାଏ। ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ମ୍ୟାନଗ୍ରୋଭ୍ ଫରେଷ୍ଟ ଦେଖିବାକୁ ମିଳିଥାଏ ଏବଂ ଏଇଟା ହେଉଛି ଆମର ଲାର୍ଜେଷ୍ଟ ସେକେଣ୍ଡ, ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଏରିଆ। ଠିକ୍ ଅଛି, ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଏରିଆ ହେଉଛି ଭିତରକନିକାର ଯେଉଁ ଆମର ମ୍ୟାନଗ୍ରୋଭ୍ ଫରେଷ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Chilika Lake situated at the mouth of which river? Chilika Lake ଆମର କେଉଁ ରିଭରର ମୁହାଣରେ ଅବସ୍ଥିତ? ଅପସନ୍ ବି, ଦୟା ରିଭର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଏବଂ ଚିଲିକା ଲେକ୍କୁ 1981ରେ ତାକୁ କ'ଣ ମିଳିଥିଲା ନା ରାମସାର ସାଇଟ୍ର ମାନ୍ୟତା ମିଳିଥିଲା ଏବଂ ଏଇଟା ହେଉଛି ଓଡ଼ିଶାର ଫାର୍ଷ୍ଟ ଏବଂ ଇଣ୍ଡିଆର ମଧ୍ୟ ଫାର୍ଷ୍ଟ ୱେଟଲ୍ୟାଣ୍ଡ ଯାହାକୁ କି ରାମସାର ସାଇଟ୍ର ମାନ୍ୟତା ମିଳିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Talcher coal field of Odisha is situated in the valley of which river? ଠିକ୍ ଅଛି, କେଉଁ ରିଭରର କୂଳରେ ଆମର ତାଲଚେର କୋଲଫିଲ୍ଡ ଦେଖିବାକୁ ମିଳେ ବା ଅବସ୍ଥିତ? ଅପସନ୍ ବି, ବ୍ରାହ୍ମଣୀ ରିଭର। ଠିକ୍ ଅଛି, ଯେଉଁଟାକି ଆମର ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the first woman to be elected to the State Legislative Assembly? ପ୍ରଥମ ମହିଳା ଭାବରେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଇଲେକ୍ଟ ହେବାରେ ପ୍ରଥମ ମହିଳା କିଏ ଓଡ଼ିଶାର? ଓଡ଼ିଶାର ଫାର୍ଷ୍ଟ ଓମେନ୍ ଯିଏକି ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଇଲେକ୍ଟ ହେଇଛନ୍ତି? ଅପସନ୍ ଏ, ସାରଳା ଦେବୀ। ଠିକ୍ ଅଛି, ଅପସନ୍ ଏ ସାରଳା ଦେବୀ, ଯିଏକି 1 ଏପ୍ରିଲ 1936ରେ ଆମର କ'ଣ ହେଇଥିଲା ନା ଇଲେକ୍ଟ ହେଇଥିଲେ to the State Legislative Assembly ଏବଂ she became the first female speaker of Odisha, first female speaker of Odisha State Legislative Assembly. ଠିକ୍ ଅଛି, next question. Kanchi, Kharkai, Dulang are the tributaries of which river? Kanchi, Kharkai, Dulang ଏଇଟା ଆମର କେଉଁ ରିଭରର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ ଅଟେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତିକି ବି କ୍ୱେଶ୍ଚନ୍ ଆପଣଙ୍କୁ ମୁଁ କରାଉଛି ରିଭର ଏବଂ ଡ୍ରେନେଜ୍ ସିଷ୍ଟମର, ସବୁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କାରଣ ପ୍ରତିଟି ଓଡ଼ିଶାର ଏକ୍ଜାମରେ ଆପଣଙ୍କର ଡ୍ରେନେଜ୍ ସିଷ୍ଟମର ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ Kanchi, Kharkai, Dulang are the tributaries of which river? Option A, Subarnarekha river, ଯାହାକୁ ଆମେ ଗୋଟେ କହିଥାଉ ମଲ୍ଟି ଷ୍ଟେଟ୍ ରିଭର ବୋଲି ଆମେ ତାକୁ କହିଥାଉ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Bhitarkanika Wildlife Sanctuary situated at delta of which river? ଠିକ୍ ଅଛି, ଡେଲ୍ଟା ମାନେ କ'ଣ? ଯେଉଁ ଆମର ନଦୀ ଏବଂ ସମୁଦ୍ର, ନଦୀ ଯାଇକି ଯେଉଁ ସମୁଦ୍ରରେ ମିଶେ, ଠିକ୍ ଅଛି, ତ ସେଟା ଗୋଟେ ଡେଲ୍ଟା ସେ ଫର୍ମ, ମାନେ ଗୋଟେ ଏମିତି ଶାଖା ଟାଇପ୍ର ଫର୍ମ କରେ, ତାକୁ ଆମେ ଡେଲ୍ଟା ବୋଲି କହିଥାଉ। ତ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ରିଭରର ଡେଲ୍ଟାରେ ଅବସ୍ଥିତ? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? 21ର ବି, ବ୍ରାହ୍ମଣୀ ରିଭର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the last independent ruler of Odisha? ଓଡ଼ିଶାର ଶେଷ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? Option D, Mukunda Deb. Fine. Next question. Barabati Fort captured by Maratha in the year? Barabati fort ଆମର ମରାଠାମାନଙ୍କ ଦ୍ୱାରା କେବେ କ୍ୟାପଚର ହେଇଥିଲା ବା କେବେ ତାଙ୍କ ନିଜ ଅକ୍ତିଆରରେ ନେଇଥିଲେ? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, 1742 ମସିହା। 1742 16 ଏପ୍ରିଲ, ଏପ୍ରିଲ 16 1742ରେ ଆମର ରେଡ୍ ବାରବାଟୀ ଫୋର୍ଟକୁ ମରାଠାମାନେ ନିଜ କ୍ୟାପଚରରେ ନେଇଥିଲେ। Next question. The Department of School and Mass Education, Government of Odisha was created in which year? ଠିକ୍ ଅଛି, ଆମର Department of School and Mass Education ଅଛି, ସେଇଟା ଆମର କେବେ, କେଉଁ ବର୍ଷ ଆମର କ୍ରିଏଟ୍ କରାଯାଇଥିଲା? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, 1993ରେ। ଠିକ୍ ଅଛି, next question. Who was the first woman chief minister of Odisha? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ସମସ୍ତେ ଜାଣି ବି ଥିବେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ଅପସନ୍ ବି, ଶ୍ରୀମତୀ ନନ୍ଦିନୀ ଶତପଥୀ। ଶ୍ରୀମତୀ ନନ୍ଦିନୀ ଶତପଥୀ ଥିଲେ ଓଡ଼ିଶାର ପ୍ରଥମ ମହିଳା ଚିଫ୍ ମିନିଷ୍ଟର। ଠିକ୍ ଅଛି, ତ ଏ ଥିଲା ଆପଣଙ୍କ ଟପ୍ 25 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ଜିକେର। ତ ଆଶା କରୁଛି ସମସ୍ତ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ ଏବଂ ଏଇ କ୍ଲାସ୍ରେ କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OWCGL office ମାସରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ତ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି ନୂଆ ଅଛନ୍ତି। ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଓଡ଼ିଆ ଗ୍ରାମାରକୁ ନେଇକି।
ଆମେ ଅଲରେଡ଼ି ଓଡ଼ିଆ ଗ୍ରାମର ମଧ୍ୟ ଷ୍ଟାର୍ଟ କରିସାରିଛୁ, ତାର ମଧ୍ୟ ଆମେ ସେପାରେଟ୍ ପ୍ଲେଲିଷ୍ଟ ମଧ୍ୟ ଆଡ଼୍ କରିସାରିଛୁ। ଓଡ଼ିଶା ଜିକେର ମଧ୍ୟ ସେପାରେଟ୍ ପ୍ଲେଲିଷ୍ଟ ଆମେ ଆଡ଼୍ କରିସାରିଛୁ। ଡେଲି ଆମ ଚ୍ୟାନେଲରେ କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ ମିଳିଯିବ ଏବଂ ଆମେ ଟ୍ରାଏ କରୁଛୁ ଆପଣମାନଙ୍କ ପାଇଁ ଇଣ୍ଡିଆର ଷ୍ଟାଟିକ୍ ଜିକେ, ଯାହା ବି ଆମର OSSSC POର ସିଲାବସ୍ରେ ଅଛି, ଠିକ୍ ଅଛି, ଜେନେରାଲ ଆୱାରନେସ୍, ତାକୁ ମଧ୍ୟ ଆମେ class by class cover up କରିବୁ। ସେଥିପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ନେଇକି। ସେ ପର୍ଯ୍ୟନ୍ତ ରହିଲେ ଜୟ ଜଗନ୍ନାଥ, ଧନ୍ୟବାଦ।